ଦର୍ଶକ ବନ୍ଧୁ, ସନାତନ ସଂସ୍କୃତି ଭିତରେ ଲୁଚି ରହିଥିବା ଜ୍ଞାନ, ବିଜ୍ଞାନ ଏବଂ ତତ୍କାଳୀନ ଯେଉଁ ସମାଜର ଉତ୍ଥାନ ପାଇଁ କରାଯାଇଥିବା ବିଶେଷ ବିବରଣୀକୁ ଆଜି ବି ବୈଜ୍ଞାନିକମାନେ ଆଧାର କରୁଛନ୍ତି ଏବଂ ଏହି ଆଧାର ନେଇ ନୂଆ ନୂଆ ଗବେଷଣା ଏବଂ ନୂଆ ନୂଆ ନିର୍ମାଣ କ୍ଷେତ୍ରରେ ମଧ୍ୟ ଏହାର ବିନିଯୋଗ ହେଉଛି। ପୃଥିବୀରେ ଅନେକ ବୈଜ୍ଞାନିକ ସନାତନ ସଂସ୍କୃତି ଭିତରେ ଲୁଚି ରହିଥିବା ଜ୍ଞାନର ରହସ୍ୟକୁ ଆଧାର କରି ନୂଆ ନୂଆ ଆବିଷ୍କାର ଏବଂ ଉଦ୍ଭାବନ ମଧ୍ୟ କରିଛନ୍ତି। ତଥାପି ଏହି ସଂସ୍କୃତିର ବିଶାଳତା ସମ୍ପର୍କରେ ଅନେକ ଦେଶରେ ଅନେକ ଲୋକ ପ୍ରଶ୍ନ କରିଥାନ୍ତି। ଏପରିକି ଆମ ଦେଶରେ ମଧ୍ୟ ଏଭଳି ଅନେକ ବାର ଅନେକ ପ୍ରଶ୍ନ ଉତ୍ଥାପନ ହୋଇଥିବାର ଆମେ ଜାଣିଛେ। କିନ୍ତୁ ଯେଉଁମାନେ ଏ ସନ୍ଦର୍ଭରେ ପ୍ରସଙ୍ଗକୁ ପ୍ରଶ୍ନ ରୂପରେ ଉତ୍ଥାପିତ କରିଥାନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଆଜିକୁ 5000, 6000 ବର୍ଷ ତଳେ ଯେଉଁଭଳି ଘଟଣା ଏବଂ ପ୍ରସଙ୍ଗ ଆମ ସଂସ୍କୃତି, ପରମ୍ପରା, ପୌରାଣିକ ଉପାଖ୍ୟାନରେ ଦେଖିବାକୁ ମିଳିଥାଏ, ତାହା ଆଜି ବି ବାସ୍ତବିକ ରୂପରେ ଆମ ପାଖରେ ମହଜୁଦ ରହିଛି। ମହାଭାରତ ପ୍ରସଙ୍ଗରେ ଯଦି ଆମେ ଏ ସନ୍ଦର୍ଭରେ ଅନେକ ପ୍ରଶ୍ନକୁ ଆଲୋକିତ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଅନେକ ଗୁଡ଼ିଏ ବାସ୍ତବିକ କ୍ଷେତ୍ରକୁ ଉଦାହରଣ ସ୍ୱରୂପ ନିଆଯାଇପାରିବ। ଆଜି ଏହି ସମ୍ପର୍କରେ ଆମେ ଆଲୋଚନା କରିବା କି ମହାଭାରତ କାଳରେ ଯୋଡ଼ିଥିବା ଅନେକ ଘଟଣା, ସ୍ଥାନ, କାଳ, ପାତ୍ର କେମିତି ଆଜି ବି ଆମ ପାଖରେ ମହଜୁଦ ରହିଛି। ତାହେଲେ ବିଳମ୍ବ ନ କରି ଆସନ୍ତୁ ଜାଣିବା ମହାଭାରତ ଘଟଣା ଏବଂ ଆଜିକା ବାସ୍ତବିକ ରୂପ ସମ୍ପର୍କରେ କ'ଣ ରହିଛି ସମ୍ପର୍କ। କୈକେୟ ପ୍ରଦେଶର ମହାଭାରତରେ ଉଲ୍ଲେଖ ରହିଛି। ଏଥିର ରାଜା ଜୟସେନ ରହିଥିଲେ। ବାସୁଦେବଙ୍କ ଭଉଣୀ ରାଧାଦେବୀଙ୍କୁ ସେ ବିବାହ କରିଥିଲେ ଏବଂ ଯାହା ଆଜିର ଜାମ୍ମୁ କାଶ୍ମୀରର ଉତ୍ତର ଭାଗର ଏକ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଜୟସେନଙ୍କ ପୁତ୍ର ବିନ୍ଦ, ଯିଏ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ପାଣ୍ଡବଙ୍କ ବିପକ୍ଷରେ ଲଢ଼ିଥିବାର ଜଣାପଡ଼େ। ତକ୍ଷଶିଳା, ତତ୍କାଳୀନ ଜ୍ଞାନଭଣ୍ଡାରର ଏକ ଅଞ୍ଚଳ ତକ୍ଷଶିଳାକୁ ବୋଲି ବୁଝାଯାଏ, ଯାହା ଆଜିର ରାୱଲପିଣ୍ଡିରେ ରହିଛି ଏବଂ ଗାନ୍ଧାର ଦେଶର ତତ୍କାଳୀନ ରାଜଧାନୀ ମଧ୍ୟ ତକ୍ଷଶିଳା ଥିଲା। ଗାନ୍ଧାର ପ୍ରଦେଶକୁ ଆଜିର କାନ୍ଧାର ପ୍ରଦେଶ ବୋଲି କୁହାଯାଏ। ଏହା ଏକ ବିରାଟ ଭୂଖଣ୍ଡ, ଯାହା ରାୱଲପିଣ୍ଡିଠାରୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ଲମ୍ବିଥିଲା। ମଦ୍ରଦେଶ, ଜାମ୍ମୁ କାଶ୍ମୀରର ଆଉ ଏକ ଭାଗକୁ ମଦ୍ରଦେଶ, ଯାହା ମହାଭାରତରେ ବର୍ଣ୍ଣିତ ବୋଲି କୁହାଯାଏ। ଏହାକୁ ଉତ୍ତର କୁରୁ ବୋଲି ମଧ୍ୟ କୁହାଯାଏ। ମଦ୍ରଦେଶର ରାଜା ଥିଲେ ଶଲ୍ୟ, ଯାହାଙ୍କର ଭଉଣୀ ମାଦ୍ରୀ ପଣ୍ଡୁଙ୍କୁ ବିବାହ କରିଥିଲେ ଏବଂ ନକୁଳ ସହଦେବ ତାଙ୍କଠାରୁ ହିଁ ଜନ୍ମ ନେଇଥିଲେ। ଶିବିଦେଶ, ଦକ୍ଷିଣ ପଞ୍ଜାବର ଏହି ଅଞ୍ଚଳକୁ ଶିବିଦେଶ ବୋଲି ମହାଭାରତରେ କୁହାଯାଉଥିଲା ଏବଂ ଶିବିଦେଶର ରାଜା ଶୈବୀଙ୍କ ପୁତ୍ରୀ ଦେବିକା, ଯିଏ ଯୁଧିଷ୍ଠିରଙ୍କୁ ବିବାହ କରିଥିଲେ। କୁରୁକ୍ଷେତ୍ର, ହରିୟାଣାର ଅମ୍ବାଲାକୁ କୁରୁକ୍ଷେତ୍ର କୁହାଯାଏ। ଏଥିରେ ବ୍ରହ୍ମା ନିର୍ମାଣ କରିଥିବା ହୋମଯଜ୍ଞ କୁଣ୍ଡକୁ ବ୍ରହ୍ମକୁଣ୍ଡ ବୋଲି କୁହାଯାଇଥାଏ, ଯାହା ଆଜି ବି ମହଜୁଦ ଅଛି। କହିବା ବାହୁଲ୍ୟ, ଏଠାରେ ଏକ ବିରାଟ ଯୁଦ୍ଧ ହୋଇଥିଲା, ଯାହାକୁ କୁରୁକ୍ଷେତ୍ର ଯୁଦ୍ଧ ବା ଧର୍ମଯୁଦ୍ଧ ବୋଲି କୁହାଯାଇଥାଏ। ଉଜ୍ଜୈନକ, ନୈନିତାଲ ଆଜିର ଉଜ୍ଜୈନକ ମହାଭାରତର, ଅର୍ଥାତ୍ ମହାଭାରତରେ ବର୍ଣ୍ଣିତ ଉଜ୍ଜୈନକୁ ଆଜିର ନୈନିତାଲ ବୋଲି କୁହାଯାଏ। ଏଠାରେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବଙ୍କୁ ଶିକ୍ଷାଦାନ କରୁଥିଲେ। ପାଣ୍ଡବ ପୁତ୍ର ଭୀମ ଦ୍ରୋଣାଚାର୍ଯ୍ୟଙ୍କ ଉପଦେଶରେ ଏଠାରେ ଏକ ଶିବଲିଙ୍ଗ ସ୍ଥାପନ ମଧ୍ୟ କରିଥିଲେ, ଯାହାକୁ ଭୀମଶଙ୍କା ବୋଲି କୁହାଯାଏ। ବାଣଗଙ୍ଗା, କୁରୁକ୍ଷେତ୍ରଠାରୁ ମାତ୍ର 3 କିଲୋମିଟର ଦୂରରେ ବାଣଗଙ୍ଗା ଦେଖିବାକୁ ମିଳିଥାଏ। ଏଥିରେ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ପଡ଼ିଥିଲେ, ସେତେବେଳେ ଶୋଷ ମେଣ୍ଟାଇବା ପାଇଁ ଅର୍ଜୁନକୁ ଅନୁରୋଧ କରିଥିଲେ ଏବଂ ଅର୍ଜୁନ ନିଜର ଅସ୍ତ୍ର ଚାଳନା ଦ୍ୱାରା ଭୂପୃଷ୍ଠରୁ ଗଙ୍ଗାଙ୍କୁ ନିମନ୍ତ୍ରଣ କରି ଭୀଷ୍ମଙ୍କର ଶୋଷ ମେଣ୍ଟାଇବାର କାର୍ଯ୍ୟ ସମାପିତ କରିଥିଲେ। ବରୁଣାବର୍ତ୍ତ, ହସ୍ତିନାପୁର ରାଜ୍ୟର ଅନ୍ୟ ଅଂଶ ଅର୍ଥାତ୍ ମିରଟ ପାଖରେ ବରୁଣାବର୍ତ୍ତ ଅବସ୍ଥିତ। ଏଥିରେ ଲାକ୍ଷାଗ୍ରହର ମହାଭାରତ କାଣ୍ଡ ବର୍ଣ୍ଣିତ ରହିଛି, ଯାହା ବରୁଣାବର୍ତ୍ତରେ ହୋଇଥିଲା ବୋଲି କୁହାଯାଉଥିବା ବେଳେ ଏହା ମିରଟ ପାଖ ଅଞ୍ଚଳ ବୋଲି ବର୍ତ୍ତମାନ ବୁଝାଯାଇଛି। ହସ୍ତିନାପୁର, ମିରଟ ଆଜିର ଏବଂ ହସ୍ତିନାପୁର ତତ୍କାଳୀନ, ଅର୍ଥାତ୍ ମହାଭାରତରେ ବର୍ଣ୍ଣିତ ହସ୍ତିନାପୁରକୁ ଆଜିର ମିରଟ ବୋଲି ମଧ୍ୟ କୁହାଯାଏ, ଯେଉଁଥିରେ ଚନ୍ଦ୍ରବଂଶୀ ରାଜାମାନେ ରାଜୁତି କରୁଥିଲେ। ପାଞ୍ଚାଳ ପ୍ରଦେଶ, ହିମାଳୟର ଏକ ବଡ଼ ଅଙ୍ଗକୁ ପାଞ୍ଚାଳ ପ୍ରଦେଶ ବୋଲି କୁହାଯାଉଥିଲା ମହାଭାରତରେ। ଏଠାରେ ରାଜା ଥିଲେ ଦ୍ରୁପଦ, ଯାହାଙ୍କ ପୁତ୍ରୀ ଦ୍ରୌପଦୀ ପାଣ୍ଡବମାନଙ୍କୁ ବିବାହ କରିଥିଲେ। ଇନ୍ଦ୍ରପ୍ରସ୍ଥ, ଦକ୍ଷିଣ ଦିଲ୍ଲୀରେ ଇନ୍ଦ୍ରପ୍ରସ୍ଥକୁ ଆଜି ବି ଦେଖିବାକୁ ମିଳିଥାଏ ଏବଂ ଏଠାରେ ତତ୍କାଳୀନ ମହାଭାରତ ସମୟରେ ଏକ ବିରାଟ ବନ ରହିଥିଲା, ଯାହାକୁ ଖାଣ୍ଡବ ବନ କୁହାଯାଉଥିଲା, ଯେଉଁଥିରେ ବିଶ୍ୱକର୍ମାଙ୍କ ସାହାଯ୍ୟରେ ପାଣ୍ଡବମାନେ ଏକ ଭବ୍ୟ ମହଲ ବନେଇଥିଲେ, ଯାହାର ନାଁ ଥିଲା ଇନ୍ଦ୍ରପ୍ରସ୍ଥ। ଅଙ୍ଗଦେଶ, ଆମେ ସମସ୍ତେ ଜାଣିଛେ କର୍ଣ୍ଣଙ୍କର ବନ୍ଧୁ ଥିଲେ ଦୁର୍ଯ୍ୟୋଧନ ଏବଂ ଅଙ୍ଗଦେଶର ରାଜା ରୂପେ କର୍ଣ୍ଣଙ୍କୁ ଅଭିଷିକ୍ତ କରାଇଥିଲେ ଦୁର୍ଯ୍ୟୋଧନ, ଯାହା ଆଜି ଭାରତର ଗୋଣ୍ଡା ଜିଲ୍ଲାରେ ଦେଖିବାକୁ ମିଳିଥାଏ, ଯେଉଁଥିରେ ଆଜି ବି ସତ୍ୟପୀଠ ମହଜୁଦ ରହିଛି। କୋଶାମ୍ବୀ, ବର୍ତ୍ତମାନର ପ୍ରୟାଗରାଜ ପାଖରେ କୋଶାମ୍ବୀ ଅଞ୍ଚଳ ଦେଖିବାକୁ ମିଳିଥାଏ, ଯେଉଁଥିରେ ପରୀକ୍ଷିତଙ୍କ ପୁତ୍ର ଜନ୍ମେଞ୍ଜୟ କୋଶାମ୍ବୀଙ୍କୁ ନିଜର ରାଜଧାନୀ କରିଥିଲେ। ମଥୁରା, ଆଜି ବି ମହାଭାରତ କାଳରୁ ଏହି ନାଁ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି, ଯେଉଁଥିରେ ରାଜା ଉଗ୍ରସେନ ଥିଲେ ଏବଂ ତାଙ୍କରି ପୁତ୍ର କଂସ ପରବର୍ତ୍ତୀ ଅଧ୍ୟାୟରେ ରାଜା ହୋଇଥିଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର କଂସର କାରାଗାରରେ ହିଁ ଜନ୍ମଗ୍ରହଣ କରିଥିଲେ। ବୃନ୍ଦାବନ, ଏହି ନାଁ ମଧ୍ୟ ମହାଭାରତ କାଳରୁ ଆଜି ଯାଏଁ ନିଜର ସ୍ୱତନ୍ତ୍ରତା ବହନ କରିଆସିଛି, ଯାହା ମଥୁରାଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ବର୍ଷନା, ଏହି ସ୍ଥାନ ମଥୁରା ପାଖରେ ଅବସ୍ଥିତ, ଯେଉଁଥିରେ ଶ୍ରୀକୃଷ୍ଣଙ୍କ ସହ ତତ୍କାଳୀନ ହୋଲି ପ୍ରସଙ୍ଗକୁ ମଧ୍ୟ ଦେଖାଯାଇଥାଏ। ଗୋକୁଳ, ମଥୁରାଠାରୁ 8 କିଲୋମିଟର ଅଞ୍ଚଳରେ ଏହି ଅଞ୍ଚଳ ଦେଖିବାକୁ ମିଳିଥାଏ। କାଶୀ, ତତ୍କାଳୀନ ଏକ ବିଶାଳ ଶିକ୍ଷା କେନ୍ଦ୍ରର ଅଞ୍ଚଳ ରୂପେ କାଶୀ ପରିଚିତ ଥିଲା। କାଶୀ ନରେଶଙ୍କର ତିନି ପୁତ୍ରୀ ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କୁ, ଯାହାଙ୍କୁ ପିତାମହ ଭୀଷ୍ମ ଜବରଦସ୍ତି ନେଇ ଆସିଥିଲେ ଚିତ୍ରାଙ୍ଗଦ କିମ୍ବା ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ କରିବା ପାଇଁ। ମଗଧ, ଦକ୍ଷିଣ ବିହାର ମଗଧ ନାମରେ ପରିଚିତ, ଯେଉଁଥିରେ ରାଜା ଥିଲେ ଜରାସନ୍ଧ ଏବଂ ଥିଲେ ଶ୍ରୀକୃଷ୍ଣଙ୍କର ଶତ୍ରୁ। ଏକଚକ୍ର ନଗରୀ, ବିହାରର ଆର ଜିଲ୍ଲାକୁ ଏକଚକ୍ର ନଗରୀ ବୋଲି ମଧ୍ୟ କୁହାଯାଇଥାଏ, ଯେଉଁଥିରେ ବକାସୁର ବଦ୍ଧର ପ୍ରସଙ୍ଗ ଦେଖିବାକୁ ମିଳିଥାଏ, ଯାହାଙ୍କୁ ଭୀମ ବଦ୍ଧ କରିଥିଲେ। ପଣ୍ଡ୍ରୁ ଦେଶର ରାଜା ଥିଲେ ପୌଣ୍ଡ୍ରକ, ଯିଏ ଅବିକଳ ଶ୍ରୀକୃଷ୍ଣଙ୍କ ପରି ଦେଖାଯାଉଥିଲେ ଏବଂ ଶ୍ରୀକୃଷ୍ଣଙ୍କ ନକଲ ମଧ୍ୟ କରୁଥିଲେ ଏବଂ ଅନେକ ବାର ନିଜକୁ ନକଲି ଶ୍ରୀକୃଷ୍ଣ ରୂପରେ ଘୋଷଣା ମଧ୍ୟ କରିଥିଲେ। ପ୍ରାଜ୍ଞ ଜ୍ୟୋତିଷପୁର, ଏହି ଅଞ୍ଚଳ ଚୀନରେ ଅବସ୍ଥିତ। ଏଥିରେ ଶ୍ରୀକୃଷ୍ଣ ନରକାସୁରକୁ ବଦ୍ଧ କରି 16,000 ଗୋପୀଙ୍କୁ ଉଦ୍ଧାର କରିଥିଲେ। ମଣିପୁର, ମଣିପୁର ରାଜ୍ୟ ତ ଆମେ ସମସ୍ତେ ଜାଣିଛେ। ଏଥିରେ ଚିତ୍ରବାହନଙ୍କର ପୁତ୍ରୀ ଚିତ୍ରାଙ୍ଗଦାଙ୍କୁ ଅର୍ଜୁନ ବିବାହ କରିଥିଲେ। ମତ୍ସ୍ୟଦେଶ, ମଧ୍ୟପ୍ରଦେଶର ଉତ୍ତରୀ କ୍ଷେତ୍ରକୁ ତତ୍କାଳୀନ ମତ୍ସ୍ୟଦେଶ ବୋଲି କୁହାଯାଉଥିଲା, ଯାହା ମହାଭାରତ କାଳରେ ବିରାଟ ନଗରୀର ରାଜଧାନୀ ଥିଲା। ଆଉ ଏଥିରେ ହିଁ ବନବାସ ସମୟରେ ପାଣ୍ଡବମାନେ ଛଦ୍ମବେଶରେ ଜୀବନଯାପନ କରିଥିଲେ ଏବଂ ତତ୍କାଳୀନ ବିରାଟଙ୍କ କନ୍ୟା ଉତ୍ତରାଙ୍କୁ ଅଭିମନ୍ୟୁ ହିଁ ବିବାହ କରିଥିଲେ। ସିନ୍ଧୁ ଦେଶ, ସିନ୍ଧୁ ଦେଶ ପ୍ରାଚୀନ ସିନ୍ଧୁ ସଭ୍ୟତା ବା ସିନ୍ଧୁ ଘାଟି ସହ ସମ୍ପର୍କ ରଖିଥାଏ। ଏଥିରେ ରାଜା ଥିଲେ ଜୟଦ୍ରଥ, ଯିଏ ଧୃତରାଷ୍ଟ୍ରଙ୍କ କନ୍ୟା ଦୁଃଶଳାଙ୍କୁ ବିବାହ କରିଥିଲେ। ମୁଚୁକୁନ୍ଦ ତୀର୍ଥ, ମୈଥିଲିପୁର ରାଜସ୍ଥାନର ମୁଚୁକୁନ୍ଦ ତୀର୍ଥ ନାମରେ ପରିଚିତ। ଏଥିରେ କାଳ ଯୌବନ ନାମକ ଏକ ରାକ୍ଷସ ଶ୍ରୀକୃଷ୍ଣଙ୍କୁ ପିଛା କରିଥିଲା ଏବଂ ଶ୍ରୀକୃଷ୍ଣ କାଳ ଯୌବନରୁ ରକ୍ଷା ପାଇବା ପାଇଁ ଏକ ଗୁମ୍ଫାରେ ଆତ୍ମଗୋପନ କରିଥିଲେ। ଏଠାରେ ଥିଲେ ମୁଚୁକୁନ୍ଦ। ତେଣୁ ସେ ନିଜର ଉତ୍ତରୀୟକୁ ମୁଚୁକୁନ୍ଦଙ୍କ ଉପରେ ପକାଇ ଦେଇ ଲୁଚି ଯାଇଥିଲେ ଏବଂ କାଳ ଯୌବନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପିଛା କରି ଏହି ଗୁମ୍ଫା ଭିତରେ ପହଞ୍ଚିଥିଲା, ସେ ମୁଚୁକୁନ୍ଦଙ୍କୁ ଶ୍ରୀକୃଷ୍ଣ ଭାବି ନିଦ୍ରାରୁ ଉଠାଇ ଦେଇଥିଲା। ଫଳରେ କ୍ରୋଧବଶତଃ ମୁଚୁକୁନ୍ଦଙ୍କ ଆଖିରୁ ନିର୍ଗତ ଜ୍ୟୋତିରେ କାଳଯୌବନ ଧ୍ୱଂସ ପାଇଯାଇଥିଲା। ଦ୍ୱାରିକା ନଗରୀ, ଗୁଜୁରାଟର ପଶ୍ଚିମ ତଟରେ ଏହି ପ୍ରଭାସ ଅଞ୍ଚଳକୁ ମଧ୍ୟ ଆଜି ଦେଖିବାକୁ ମିଳିଥାଏ। ପାଟନ, ଗୁଜୁରାଟର ଆଉ ଏକ ଅଞ୍ଚଳ ଯାହାକି ପାଟନ ନାମରେ ପରିଚିତ, ଯାହା ମହାଭାରତ ସହ ସମ୍ପର୍କ ରଖିଥାଏ। ଏଥିରେ ଭୀମ ହିଡ଼ିମ୍ବକୁ ମାରିଥିଲେ ବୋଲି ଜଣାପଡ଼ିଛି ଏବଂ ତତ୍କାଳୀନ ମହାଭାରତ ସମୟରେ ଏହା ଏକ ବାଣିଜ୍ୟ ପେଣ୍ଠସ୍ଥଳ ଥିଲା ବୋଲି କୁହାଯାଏ। ଅବନ୍ତିକା, ମଧ୍ୟପ୍ରଦେଶର ଉଜ୍ଜୈନକୁ ଅବନ୍ତିକା କୁହାଯାଉଥିଲା। ଏଥିରେ ସନ୍ଦୀପନୀ ଋଷିଙ୍କର ଆଶ୍ରମ ମଧ୍ୟ ରହିଥିଲା। ଶୋଣିତପୁର, ମଧ୍ୟପ୍ରଦେଶର ଇଟାରସୀକୁ ମହାଭାରତ କାଳରେ ଶୋଣିତପୁର ନାମରେ ଆଖ୍ୟାୟିତ କରାଯାଇଥିଲା, ଯେଉଁଥିରେ ବାଣାସୁର ରାଜା ଥିଲେ ଏବଂ ଏହି ବାଣାସୁରଙ୍କ କନ୍ୟା ଉଷା ଶ୍ରୀକୃଷ୍ଣଙ୍କ ପୌତ୍ର ଅନିରୁଦ୍ଧଙ୍କୁ ବିବାହ କରିଥିଲେ। ଚେଦି, ଗ୍ୱାଲିୟରର ଚେଦି ଅଞ୍ଚଳ ଆଜି ବି ପରିଚିତ, ଯାହା ଗଙ୍ଗା ଏବଂ ନର୍ମଦା ମଧ୍ୟରେ ଅବସ୍ଥିତ, ଯେଉଁଥିରେ ରାଜା ଥିଲେ ଶିଶୁପାଳ। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଶ୍ରୀକୃଷ୍ଣଙ୍କୁ ଲଗାତାର ଅପମାନ କରିଥିବା ବେଳେ ଶିଶୁପାଳଙ୍କ ମୁଣ୍ଡ କାଟି ଦେଇଥିଲେ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ର ଦ୍ୱାରା। ବିଦର୍ଭ, ଭୀଷ୍ମକ ନାମକ ଏଠାରେ ଜଣେ ରାଜା ରହିଥିଲେ ଏବଂ ତାଙ୍କର ହିଁ ପୁତ୍ରୀ ଥିଲେ ରୁକ୍ମଣୀ, ଯାହା ମହାରାଷ୍ଟ୍ରର ଆଜି ବି ଏକ ଉପକ୍ଷେତ୍ର ରୂପରେ ପରିଚିତ, ଯେଉଁଥିରେ 11ଟି ଜିଲ୍ଲା ରହିଛି ଏବଂ ତତ୍କାଳୀନ ଭୀଷ୍ମଙ୍କ ପୁତ୍ରୀ ରୁକ୍ମିଣୀ ହିଁ ଶ୍ରୀକୃଷ୍ଣଙ୍କୁ ବିବାହ କରିଥିଲେ। ଦର୍ଶକ ବନ୍ଧୁ, ଆଜି ବି ଏମିତି ଅନେକ ଅଞ୍ଚଳ ଯାହା ମହାଭାରତ କାଳର ସମ୍ପର୍କିତ। ତେଣୁ ଏଥିରେ ଆମେ ବୁଝିଯିବା ଉଚିତ ଯେ ଆଜିକୁ 5500 ବର୍ଷ ପୂର୍ବରୁ ଘଟିଥିବା ଘଟଣା ସହ ସମଗ୍ର ଭାରତବର୍ଷରେ ଏହାର ବାସ୍ତବିକ ଉଦାହରଣ ଦେଖିବାକୁ ମିଳିଥାଏ।